କେନ୍ଦୁଝରର ସାନଘାଗରା ପ୍ରକୃତି ନିବାସ, ଯେଉଁଠି ବର୍ଷସାରା ଥଣ୍ଡା ଅନୁଭୂତ ହୋଇଥାଏ। ପର୍ଯ୍ୟଟକଙ୍କର ରହିବା ପାଇଁ ଏଠାରେ ରହିଛି 20 ଫୁଟ ଉଚ୍ଚତା ବିଶିଷ୍ଟ ଲକ୍ଜୁରୀ କଟେଜ୍। ଏହି ପ୍ରକୃତି ନିବାସକୁ ଲାଗି ମାଛ କାନ୍ଦଣା ନଦୀ ବହିଯାଉଥିବା ବେଳେ ନିକଟରେ ରହିଛି ସାନଘାଗରା ପର୍ଯ୍ୟଟନସ୍ଥଳୀ। ସବୁଜିମାରେ ଭରା ଏହି ପ୍ରକୃତି ନିବାସରେ ରହିଛି 200 ଫୁଟ ଲମ୍ବର କାଠ ତିଆରି ଝୁଲାପୋଲ। ରାତିରେ ରଙ୍ଗ ବେରଙ୍ଗ ଲାଇଟ୍ରେ ପରିବେଶ ଝଲସୁଥିବା ବେଳେ ବନଫାୟାରରେ ଏଠାକାର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ପୁରା ନ୍ୟାଚୁରାଲ ଜିନିଷ ଦେଖିବାକୁ ମିଳୁଛି। ଆଉ ଏଠି ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ପୁରା ବଢିଆ ଜଳିଛି। ବହୁତ ମାନେ ବଢିଆ, ପୁରା ଛୋଟ ଛୁଆ ମାନେ ଖେଳିବା ପାଇଁ। ଆଉ ଏଇଠି ବହୁତ ସେଫ୍ଟି ଅଛି, ମାନେ ଏଠି ପ୍ରୋଟେକ୍ସନ ବି ଅଛି ଆପଣଙ୍କର। ମାନେ ଲୋକ ଖାଇବା ପିଇବା ରହିବା ପାଇଁ ବହୁତ ବଢିଆ ସୁବିଧା ଅଛି। ଆଉ ଆପଣଙ୍କ ନିକଟସ୍ଥ ପାଖରେ ଅଛି ଆପଣଙ୍କର ସାନଘାଗରା ୱାଟରଫଲ୍ ଅଛି।
ଏଠି ଶୀତ ଲାଗୁଛି, ଆପଣ ବିନା ସ୍ୱେଟରରେ ଆପଣ ଯାଇପାରିବେନି। ସେଇଥିପାଇଁ ଆସିଲେ ଭଲ ଲାଗିବ। ଆଉ ଆସନ୍ତୁ ଆପଣମାନେ ସମସ୍ତେ। ଅଲ୍ଟ୍ରା ମଡ଼ର୍ଣ୍ଣ କଟେଜ ଗୁଡ଼ା ସବୁ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଖାଇବା ପିଇବା ବହୁତ ଭଲ ସୁବିଧା ହେଇଯାଇଛି। ଆପଣମାନେ ଆସିଲେ ହୋମଲି ଷ୍ଟେ, ହୋମଲି ଫିଲିଂ କରିବେ। ଆଉ ଆପଣଙ୍କୁ ଲାଗିବ ଯେ ନାଇଁ, ଏଠି କେଉଁଝରରେ ଗୋଟେ ଏତେ ବଡ଼ ଟୁରିଜମ ସ୍ପେସ୍ ଅଛି।
ପର୍ଯ୍ୟଟକଙ୍କୁ ଅଧିକ ଆନନ୍ଦ ପ୍ରଦାନ ପାଇଁ ଏଠାରେ ଲକ୍ଜୁରୀ କଟେଜର ବ୍ୟବସ୍ଥା କରାଯାଇଛି। 20 ଫୁଟ ଉଚ୍ଚତା ବିଶିଷ୍ଟ କଟେଜ ଉପରୁ ମାଛ କାନ୍ଦଣା ନଦୀ ସହ ସାନଘାଗରାର ସୌନ୍ଦର୍ଯ୍ୟକୁ ଅବଲୋକନ କରିପାରିବେ ପର୍ଯ୍ୟଟକ। ପର୍ଯ୍ୟଟକମାନେ ଏହିଠାରୁ ବଡ଼ଘାଗରା, କାଞ୍ଜିପାଣି ଘାଟି, ଘଟଗାଁ ମା ତାରିଣୀ, ଖଣ୍ଡାଧାର, ଭୀମକୁଣ୍ଡ, କାଇଯୋଡ଼ା ଆଦି ପର୍ଯ୍ୟଟନସ୍ଥଳୀ ବୁଲିପାରିବେ। ଏଠାରେ ଜୁଆଙ୍ଗ ଓ ଆଦିବାସୀଙ୍କର ନୃତ୍ୟକଳା ଦେଖିବା ସହିତ ସେମାନଙ୍କ ଦ୍ୱାରା ତିଆରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇପାରିବେ। ଜୁଆଙ୍ଗ ଓ ଆଦିବାସୀଙ୍କ ଦ୍ୱାରା ପରିଚାଳିତ ଏହି ପ୍ରକୃତି ନିବାସରେ ରହି ପର୍ଯ୍ୟଟକମାନେ ଏଠାକାର ପରିବେଶର ମଜା ଉଠାଇବା ସହିତ ଏଠାକାର ଜୁଆଙ୍ଗ ଆଦିବାସୀଙ୍କର ଆର୍ଥିକ ପ୍ରଗତିରେ ସହାୟକ ହୋଇପାରିବେ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ଆମ କେନ୍ଦୁଝରର ସାନଘାଗରାରେ ଏକ ନେଚର କ୍ୟାମ୍ପ ଯେଉଁ ସ୍ଥାପନା ହେଇଛି ଏବଂ ଏଠି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ଯାହାଫଳରେ ଆମ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ, ପଡ଼ୋଶୀ ରାଜ୍ୟମାନଙ୍କରୁ ପ୍ରତିଦିନ ଅନେକ ଲୋକ ଏଠିକି ବୁଲିବା ପାଇଁ ଆସୁଛନ୍ତି, ନେଚର କ୍ୟାମ୍ପର ମଜା ନେଉଛନ୍ତି, ନେଚର କ୍ୟାମ୍ପରେ ରାତ୍ରି ଯାପନ କରୁଛନ୍ତି। ସ୍ଥାନୀୟ ଲୋକଙ୍କର ବିକାଶ ପାଇଁ ଏହି ପର୍ଯ୍ୟଟନ ବହୁତ କାମ କରୁଛି।
ତାପମାନ ସବୁବେଳେ ବର୍ଷ ସାରା 5-6 ଡିଗ୍ରୀରୁ କମ୍ ଥାଏ, ତ ଥଣ୍ଡା ପାଗ ବର୍ଷ ସାରା ରହୁଛି। ତ ଏଠି ଆପଣ ମାନେ ବୋନ୍ ଫାୟାର ଲଗେଇକି ଲୋକମାନେ ଆସିକି ଏନ୍ଜୟ କରିପାରିବେ। ତା ସାମ୍ନାରେ ବହୁତ ବଡ଼ ପଡ଼ିଆ ଅଛି। ସେଥିରେ ରାତିରେ ଏଇଠି ଲୋକାଲ ଯେଉଁ ଜୁଆଙ୍ଗ PVTG tribe ମାନେ ଅଛନ୍ତି, ତାଙ୍କର ଯେଉଁ କଳା ପ୍ରଦର୍ଶନ ମଧ୍ୟ ଅନ୍ ଡିମାଣ୍ଡ ଏଠି ହୁଏ। ତ ସେମାନେ ଏଠି ଆସିବେ। ଏଇ ଯେଉଁ ଆଦିବାସୀ ଲୋକ ୟାକୁ ଯେଉଁ କ୍ୟାମ୍ପକୁ ମ୍ୟାନେଜ କରୁଛନ୍ତି, ଆପଣ ଆସିଲେ ଆପଣ ବି ଏଇଠିକାର ପରିବେଶର ଉପଭୋଗ ନେଇପାରିବେ ଆଉ ତା ସାଙ୍ଗେ ସାଙ୍ଗେ ଏଇଠିକାର ଲୋକମାନେ ମଧ୍ୟ ଜୀବନ ଜୀବିକା ପାଇବେ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।